ଅଯୋଧ୍ୟାରେ ସୀତାଙ୍କ ପଛେ ପଛେ ଚାଲିଲେ ରାମ। ଆଗରେ ସୀତା ଚାଲିଲେ, ପଛରେ ରାମ ଲକ୍ଷ୍ମଣ। ସ୍ୱାଗତ କଲେ ଶହ ଶହ ଶ୍ରଦ୍ଧାଳୁ। ଅଯୋଧ୍ୟାରେ ରାମ, ଲକ୍ଷ୍ମଣ, ସୀତା ଏକା ସାଙ୍ଗରେ ଚାଲିଲେ। ବହୁତ ବର୍ଷ ପରେ ଦେଖିବାକୁ ମିଳିଲା ରାମାୟଣର ଚିତ୍ର। ଭକ୍ତଙ୍କ ଆଖିରୁ ଝରିପଡ଼ିଲା ଧାର ଧାର ଲୁହ। ଏମିତି ଦୃଶ୍ୟକୁ ଦେଖି ସ୍ୱୟଂ ଭଗବାନଙ୍କୁ ମନେ ପକାଇଲେ ଭକ୍ତମାନେ। କହିଲେ, ତୁମେ ହିଁ ହେଉଛ ଭଗବାନଙ୍କର ଚଳନ୍ତି ପ୍ରତିମା। ଆମର ଭାଗ୍ୟ, ଆମେ ଆଜି ତୁମକୁ ଅଯୋଧ୍ୟାରେ ଏକା ସାଙ୍ଗରେ ଚାଲିବାରେ ଦେଖୁଛୁ। ହଁ ଆଜ୍ଞା, ଅଯୋଧ୍ୟାରେ ପହଞ୍ଚିଛନ୍ତି ରାମାନନ୍ଦ ସାଗରଙ୍କର ରଚିତ ରାମାୟଣ ଧାରାବାହିକରେ ଅଭିନୟ କରିଥିବା ରାମ, ଲକ୍ଷ୍ମଣ ଏବଂ ସୀତା। ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପାଇବା ପରେ ଅଯୋଧ୍ୟାର ରାସ୍ତାରେ ଚାଲି ଚାଲି ରାମ ମନ୍ଦିରକୁ ଯାଉଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଜୟ ଶ୍ରୀରାମ ଧ୍ୱନି ସହ ଏକା ସାଙ୍ଗରେ ଆଗ ପଛ ହୋଇ ଚାଲି ଚାଲି ଯାଉଛନ୍ତି ରାମ, ଲକ୍ଷ୍ମଣ ଏବଂ ସୀତା। ଆଗରେ ମା ସୀତା ଯାଉଥିବା ବେଳେ ପଛେ ପଛେ ଯାଉଛନ୍ତି ଭଗବାନ ରାମ ଏବଂ ଲକ୍ଷ୍ମଣ। ଏହି ତିନି ଅଭିନେତା ରାମାୟଣରେ ସିନା ଖାଲି ଅଭିନୟ କରିଥିଲେ, ହେଲେ ଅଭିନୟ କରିବା ପରେ ନିଜର ପରିଚୟକୁ ହରାଇ ଭଗବାନଙ୍କ ପରିଚୟରେ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛନ୍ତି। ଏମାନଙ୍କୁ ଭକ୍ତମାନେ ଭଗବାନଙ୍କର ଚଳନ୍ତି ପ୍ରତିମା ବୋଲି ଭାବି ନେଇଛନ୍ତି, ଯେଉଁଥିପାଇଁ ଅଯୋଧ୍ୟାର ରାସ୍ତାରେ ଦେଖି ସମସ୍ତେ ଆଜି ଭାବବିହ୍ୱଳିତ। ଖାଲି ଅଯୋଧ୍ୟା ନୁହେଁ, ଭାରତର ଯେକୌଣସି ସ୍ଥାନରେ ଏମାନଙ୍କୁ ଲୋକେ ଦେଖିଲେ ଭକ୍ତି ଭାବରେ ପୋତି ପକାନ୍ତି, ପାଦ ଛୁଇଁ ମୁଣ୍ଡିଆ ମାରନ୍ତି। ଯଦି ଦେଖିବା, ପ୍ରାଣ ପ୍ରତିଷ୍ଠାକୁ ରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ ଏବଂ ସୀତା ଭୂମିକାରେ ଅଭିନୟ କରିଥିବା ଦୀପା ଚିଖଲିଆଙ୍କୁ ପୂର୍ବରୁ ଅଯୋଧ୍ୟାକୁ ନିମନ୍ତ୍ରଣ ହୋଇଥିଲା। ହେଲେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲାହାରୀଙ୍କୁ ନିମନ୍ତ୍ରଣ ହୋଇନଥିଲା, ଯେଉଁଥିପାଇଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହାକୁ ଦେଖିଲା ପରେ ଲକ୍ଷ୍ମଣଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏବେ ରାମାୟଣର ତିନି କଳାକାର ରାମ, ଲକ୍ଷ୍ମଣ, ସୀତା ଅଯୋଧ୍ୟାରେ ପହଞ୍ଚି ପ୍ରାଣ ପ୍ରତିଷ୍ଠାର ମହାନ କାର୍ଯ୍ୟରେ ଯୋଗଦାନ କରିଛନ୍ତି। Bureau report, Odisha Bhaskar.